ପ୍ରତାରଣା ନିର୍ଯାତନାର ଆଉ ଏକ ଭୟଙ୍କର ଏବଂ ଜଘନ୍ୟ ଘଟଣା। ଜଣେ ନାବାଳିକାକୁ ବ୍ଲାକମେଲିଂ କରିବା ସହ ବର୍ଷେରୁ ବେଶୀ ହେବ ବଳାତ୍କାର କରିଆସୁଥିଲେ ୯ ଜଣ ଯୁବକ। ଅଶ୍ଲିଳ ଭିଡିଓ ପରସ୍ପରକୁ ପଠାଇ ନାବାଳିକାର ଇଜ୍ଜତକୁ ଲୁଟୁଥିଲେ ଏହି କାମୁକମାନେ। ଏବେ ସୁଦ୍ଧା ପୋଲିସ ୮ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଶେଷ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଛି। ମୁମ୍ବାଇର କୋଙ୍କଣ ଅଞ୍ଚଳରେ ଏ ହେଉଛି ଘଟଣା।
୧୫ ବର୍ଷୀୟା ପୀଡ଼ିତା ଜଣଙ୍କୁ ଜଣେ ଯୁବକ ପ୍ରଲୋଭିତ କରି ଘରକୁ ଡାକି ନେଇଥିଲା। ସେଠାରେ ଅଶ୍ଲିଳ ଭିଡିଓ ଦେଖାଇବା ସହ ତାଙ୍କୁ ବଳାତ୍କାର କରିଥିଲା। ସେହି ସମୟରେ ସେହି ଯୁବକର ଅନ୍ୟ ଜଣେ ବନ୍ଧୁ ଲୁଚି ରହି ସେହି ଦୃଶ୍ୟକୁ ମୋବାଇଲରେ ରେକର୍ଡ କରିଥିଲା। ତାପରେ ସେ ନାବାଳିକା ଜଣକୁ ବ୍ଲାକମେଲିଂ କରିବା ସହ ତା ପ୍ରତି ଦୁଷ୍କର୍ମ କରିଥିଲା। ଏହାପରେ ସେ ସେହି ଭିଡିଓକୁ ଅନ୍ୟ ବନ୍ଧୁମାନଙ୍କ ନିକଟକୁ ପଠାଇଥିଲା। ସେମାନେ ସମସ୍ତେ ନାବାଳିକାକୁ ଡରାଇ ଧମକାଇ ବିଭିନ୍ନ ସମୟରେ ବଳାତ୍କାର କରିଆସୁଥିଲେ। ତେବେ ନାବାଳିକା ଜଣକ ଅସୁସ୍ଥ ହୋଇପଡ଼ିବା ସହ ଘର ଲୋକଙ୍କୁ ସବୁ କହିଥିଲେ। ପରବର୍ତ୍ତୀ ସମୟରେ ନାବାଳିକାର ମାଙ୍କ ଏଫଆଇଆର ଭିତ୍ତିରେ ପୋଲିସ ୮ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଗିରଫ ଅଭିଯୁକ୍ତମାନଙ୍କ ବୟସ ୨୦ରୁ ୨୫ ବର୍ଷ ଭିତରେ। ତେବେ ଫେରାର ଥିବା ଶେଷ ଅଭିଯୁକ୍ତର ବୟସ ୩୦ ବର୍ଷ ହେବ। ସେ ଜଣେ ପୂର୍ବତନ ମହିଳା କର୍ପୋରେଟରଙ୍କ ପୁଅ, ଯିଏକି ବର୍ତ୍ତମାନ ବିଜେପିରେ ଅଛନ୍ତି। ଏହି ଘଟଣାରେ ପୋଲିସ କିଛି ମୋବାଇଲ ଫୋନ ଜବତ କରି ଫରେନ୍ସିକ୍ ଲ୍ୟାବକୁ ପଠାଇଛି। ତେବେ ଭିଡିଓରେ ଥିବା ଚିତ୍ରରେ ନାବାଳିକାକୁ ଦୁଷ୍କର୍ମର ଠୋସ୍ ପ୍ରମାଣ ଥିବା କହିଛନ୍ତି ସରକାରୀ ଓକିଲ। ଏହି ଘଟଣା କୋଙ୍କଣ ସମେତ ସାରା ମହାରାଷ୍ଟ୍ରରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଅନେକ ସଂଗଠନ ସମେତ ମହିଳାମାନେ ପୋଲିସର ଦ୍ୱାରସ୍ଥ ହେବା ସହ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ମମତା ମ୍ୟାଡାମ। ମମତା ମ୍ୟାଡାମ, ଜାଣିବା ପାଇଁ ଚାହିଁବୁ ଯେ ଏହି ପ୍ରସଙ୍ଗ ସମାନ ପ୍ରସଙ୍ଗ, ସବୁ ଦିନର ପ୍ରସଙ୍ଗ, ଏହିଭଳି ଘଟଣା ଚିରାଚରିତ ଭାବରେ କହିବାକୁ ଗଲେ ଚାଲି ଆସିଛି। ବର୍ତ୍ତମାନ ଏହାକୁ ଗୋଟିଏ ଲୋକମାନେ ଡର ଭୟ ସେମାନଙ୍କର ନାହିଁ, ପୋଲିସର କାର୍ଯ୍ୟାନୁଷ୍ଠାନ ପ୍ରତି ମଧ୍ୟ ଡର ଭୟ ନାହିଁ କି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଆଡଭାଇଜରୀକୁ ମଧ୍ୟ ସେମାନଙ୍କର କୌଣସି ପ୍ରକାର ଭୟ ନାହିଁ। ଦୁଷ୍କର୍ମ କରୁଛନ୍ତି, ଭିଡିଓ କରୁଛନ୍ତି, ଭିଡିଓକୁ ଭାଇରାଲ କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ନାରୀ ନିର୍ଯାତନା କ୍ଷେତ୍ରରେ ଯେତେ ବ୍ୟଥା ଦେଲାଣି ଭାରତକୁ, କାହିଁକି ନା କୋଣେ ଅନୁକୋଣେ ଆପଣ ଦେଖିବେ ନାରୀଟିଏ ସବୁବେଳେ ପାଇଁ ଭୟଭୀତ ହେଇ ବଞ୍ଚୁଛି। ଏଇ ଯୋଉ କଥାଟି, ଦୃଶ୍ୟଟି ଆପଣ ଦେଖାଉଛନ୍ତି, ସେ ନାବାଳିକା ଛୋଟ ଝିଅଟେ ଦୀର୍ଘ ବର୍ଷ ହେଲା ସେ ତାକୁ ରେପ୍ କରି କରିକି ଚାଲିଛନ୍ତି। ତା ଭିତରେ ସେ ସାହସ ଜୁଟେଇ ପାରୁନି ସେ ପ୍ରତିବାଦ କରିବା ପାଇଁ, କାହିଁକି ନା ସେ ମୁଁ କହିବି ଯେଠି ଏଇ ଯୋଉ ଆଇନ ଶୃଙ୍ଖଳାର ସ୍ଥିତି କଥା କହିବା, ଏଠି ଆମର ଖାଲି ଆଇନ ତିଆରି ହେଇଗଲେ ହବନି, ୟାକୁ ଯୋଉ ପ୍ରକ୍ରିୟାରେ ତାକୁ କାର୍ଯ୍ୟକାରୀ କରିବା କଥା ବା ମନୋବଳ ଦୃଢ କରି ଯେମିତି ବିପ୍ଳବ ସୃଷ୍ଟି ହବ, ସେଇଭଳି ଗୋଟେ ବାତାବରଣ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଆମେ ଖାଲି ଏଇ କଥା କହିଦେଲେ ହବନି ଯେ ପୋଲିସ ତାର ତଦନ୍ତ କରିବା ନ କରିବା ଏସବୁ ଉପରେ କିଛି ଦରକାର ପଡୁନି। ମୁଁ ଭାବୁଛି ଏଇଟା ସାମାଜିକ ଆନ୍ଦୋଳନ ଦରକାର, କାହିଁକିନା ଏଇଥିରେ ଆମେ କଣ କରିପାରିବା? ଗୋଟେ ଝିଅ ବାରମ୍ବାର ଝିଅଟି ସାହସ ବାନ୍ଧୁଥିବ ପୋଲିସ କି କହିବା ପାଇଁ, ପୋଲିସ ତାର ତଦନ୍ତରେ ବହୁତ ଢିଲା ପଣିଆ ଦେଖେଇଥିବ, ନିହାତି ସେ କିଛି ବି ଗୋଟେ ପ୍ରୋବ୍ଲେମ ଥିବ, କାହିଁକି ନା ଆମେ ସନ୍ଦେହ କରିବା ଏଇଟାକୁ ଯେ
ଆଜ୍ଞା, ନିଶ୍ଚିତ ଭାବରେ ସେଇ କଥା ଆମେ ଆଲୋଚନା କରିଛେ ଯେ ଏହି ଘଟଣାରେ ଯେତେବେଳେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନିଏ ନାହିଁ ବା ବିଳମ୍ବ ହୋଇଥାଏ ବା କିଛି ଧମକ ଚମକ ପରିବାର ଲୋକଙ୍କୁ ମିଳିଥାଏ, ସେଥିରେ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ହାତ ରହିଥାଏ। ଏ ଘଟଣାରେ ମଧ୍ୟ ସେଇଭଳି କିଛି ପ୍ରମାଣ ମିଳୁଛି ଯେ ୯ ଜଣ ଏହି ନାବାଳିକା ଝିଅକୁ ଦୀର୍ଘ ବର୍ଷେ ହେଲା ତାକୁ ବଳାତ୍କାର କରିଆସିଛନ୍ତି ଏବଂ ସେଥିମଧ୍ୟରୁ ଗୋଟିଏ ବଡ଼ କଥା ଆସୁଛି ଯେ ଜଣେ ଅଭିଯୁକ୍ତ ବର୍ତ୍ତମାନ ଫେରାର ଅଛନ୍ତି, ୩୦ ବର୍ଷୀୟ ଅଭିଯୁକ୍ତ, ଯିଏକି ମହିଳା କର୍ପୋରେଟରଙ୍କ ପୁଅ ଏବଂ ବର୍ତ୍ତମାନ ବିଜେପିରେ ଅଛନ୍ତି। ଆମେ କହିପାରିବା ଯେ ବର୍ତ୍ତମାନ ଯେହେତୁ କେନ୍ଦ୍ରରେ ସରକାର ଅଛନ୍ତି, ସେମାନଙ୍କର ଦବଦବା ମଧ୍ୟ ସେମାନେ ଦେଖାଉଥିବେ, ପୋଲିସ ଉପରେ ଚାପ ମଧ୍ୟ ପକାଉଥିବେ ଯେ ତୁ ଯଦି କହିବୁ ଆମେ କିଛି ବି ତୋ ପରିବାର ଲୋକଙ୍କ ସହିତ କରିପାରୁ। ତେଣୁ ଡରିକି ମଧ୍ୟ ନାବାଳିକାଟି ମୁହଁ ଖୋଲିବାକୁ ଏତେ ସମୟ କରିଦେଲା।
ଖୋଲା କଥା ହଉଛି, ରାଜନୈତିକ ପରିସ୍ଥିତି ଭିତରେ, ପରିବେଶ ପରିବେଷ୍ଟନ ଭିତରେ ଅନେକ ଉଶୃଙ୍ଖଳିତ ଜୀବନ ମାନେ ରହିଛନ୍ତି, ଯୋଉମାନେ ସେମାନେ ଯୋଉ ଆସନ ମଣ୍ଡନ କରିଛନ୍ତି, ସେମାନେ ସେ ପ୍ରାଥମିକ କଥା ହଉଛି ସେ ନିଶ୍ଚୟ ଉଶୃଙ୍ଖଳିତ। ତାଙ୍କର ପିଲା ଆଜି ଯୋଉଭଳି କରିଛି, ବଳାତ୍କାର କରିଛି, ସେଠି ଆମେ ସେ ରାଜନୈତିକ ବ୍ୟକ୍ତିମାନଙ୍କ ବିଷୟରେ ଚର୍ଚ୍ଚା କରିବାର ଆବଶ୍ୟକତା ନାହିଁ, କାହିଁକି ନା ଏହା ଗୋଟେ ଘୃଣ୍ୟ ପରମ୍ପରା ସୃଷ୍ଟି କରୁଛି। ଯୋଉମାନେ ଆସୁଛନ୍ତି ଏଇ ଜାଗାକୁ, ସେମାନେ କେତେ କୋଉ ଭଳି ପରିସ୍ଥିତି ସ୍ଥିତି ଭିତରେ ସେମାନଙ୍କୁ ଚୟନ କରି
ନିହାତି ରୂପେ ଆଉ ଗୋଟେ କଥା ମଧ୍ୟ ମ୍ୟାଡାମ, ଆମେ ମଧ୍ୟ କହିପାରିବା, ଏଇ ଯୋଉ ପ୍ରଭାବଶାଳୀ ବ୍ୟକ୍ତିମାନେ ରହିଛନ୍ତି, କିନ୍ତୁ ଆଇନ ସମସ୍ତଙ୍କ ପାଇଁ ସମାନ ଥାଏ, କିନ୍ତୁ ବାରମ୍ବାର ଏଇ କଥାଟି ଯେ ଆମେ କହୁଛୁ ଏହା କେବେ ମଧ୍ୟ ଦେଖିବାକୁ ମିଳେନି। କାରଣ ଯଦି ଦେଖିବା ପ୍ରଭାବଶାଳୀ ହଉ କିମ୍ବା ରାଜନୈତିକରେ ଯୋଉମାନେ ଅଛନ୍ତି, ରାଜନୀତିରେ ଖାସ କରି ଯୋଉମାନେ ରହିଛନ୍ତି, ସେମାନଙ୍କର ପିଲାମାନଙ୍କର ମୁହଁ ତ ଆପଣ ଦେଖିଥିବେ, କୌଣସି ଯଦି ଭୁଲ କାମ କଲେ ବି ସେମାନେ ଆରାମସେ ଖସିଯାଆନ୍ତି। ଆପଣ ଏଇଠି କଣ କହିବେ, ଏତେ କାହିଁକି ଆମର ଆଇନ କାନୁନ ଏତେ ଦୁର୍ବଳ କାହିଁକି?
ଆଜି କ୍ରାଇମର ଯେଉଁମାନେ କ୍ରାଇମ ଘଟଉଛନ୍ତି, ଆପଣ ଦେଖିବେ 100ରୁ 80% ହେଉଛନ୍ତି ଏଇଭଳି କ୍ୟାଟାଗୋରୀ। ଠୋସ୍ ମୁଁ ତ ଏ କଥା ଆପଣଙ୍କୁ କହିପାରିବି ନାହିଁ, କିନ୍ତୁ ଅଧିକାଂଶ ରହିଛି ଯେ ନାମ ନେଇ କହିବାକୁ ମାନେ ଭଲ ଲାଗିବନି ମୋତେ, ଯେ ଆମେ ଏଇ ଭୁବନେଶ୍ୱରରେ ଆମେ ଦେଖିବା, ଆମେ ଓଡ଼ିଶାର ସ୍ଥିତି, ଅନେକ ପଲିଟିକାଲି ପର୍ସନ ମାନଙ୍କର ପିଲାମାନେ ଏବେ ଯାଇଛନ୍ତି, ଜଣେ ସୁନ୍ଦରଗଡ଼ର ପିଲା ଯାଇଛନ୍ତି, ରେପ୍ କରିକିରି ଯାଇଛନ୍ତି।
କିନ୍ତୁ ମ୍ୟାଡାମ, ଲୋକଙ୍କର କାହିଁକି ଭୟ ଆସୁନି ଆଇନ ବ୍ୟବସ୍ଥା ପ୍ରତି?
ତେଣୁ ଏଠି ଭୟ ଆସିବନି ଆଜ୍ଞା, ଦୁର୍ବଳ ଆପଣ।
ଲୋକଙ୍କର ଭୟ କାହିଁକି ଆସୁନି? ୯ ଜଣ ପିଲା ଏଠି ଗୋଟେ ନାବାଳିକାକୁ ବଳାତ୍କାର କରୁଛନ୍ତି, ଆଇନ ପ୍ରତି ସେମାନଙ୍କର ଭୟ ନାହିଁ ବୋଲି ସେମାନେ ଏମିତି କରୁଛନ୍ତି, ବର୍ଷେ ହେଲା କରୁଛନ୍ତି। ତାଙ୍କ ମନରେ ଯଦି ଟିକେ ଭୟ ଥାନ୍ତା ତାହେଲେ ସେମାନେ ଏଭଳି କାଣ୍ଡ କରିନଥାନ୍ତେ। ଭୟ ଆସୁନି କାରଣ ଆଇନର କଡାକଡି ଭାବରେ କାର୍ଯ୍ୟକାରୀ ହେଉନାହିଁ।
କେବଳ ତାହା ହିଁ ଗୋଟିଏ କଥା ହେଉଛି ଯେ ପୋଲିସର କୋହଳ ମନୋଭାବ, ଦୁର୍ବଳ ତଦନ୍ତ, ଯାହାକି ଯୋଉ ଦଫା ଲଗାଉଛନ୍ତି ତାହା ଦୁର୍ବଳ, ଯୋଉଥିରେ କି ଶାସ୍ତି ମିଳିବାରେ ନିହାତି ଇଏ ହେଉଛି, ଯୋଉମାନେ ତାକୁ ଶାସ୍ତି ମିଳିପାରିବ ନାହିଁ।
ଆଜ୍ଞା।
ତେଣୁ ଏଇ ସବୁ ଗୁଡାକୁ ଆକଳନ କରିଲେ ଆମେ ନିଶ୍ଚିନ୍ତ ଭାବେ ପୋଲିସ ପ୍ରଶାସନକୁ ଭୀଷଣ ଭାବେ ଦାୟୀ କରିବା। ମୁଁ ଗୋଟିଏ କଥା କହିବି, ଇଏ ଉପରେ ଆମେ ବାରମ୍ବାର ଆଲୋଚନା କରୁଛେ, କିନ୍ତୁ ମଣିଷମାନେ ସାଧାରଣତଃ କାହିଁକି ସେ ଅନୁଭବ କରିପାରୁନାହାନ୍ତି, ୟା ପାଇଁ ନିଜେ ପ୍ରତିକ୍ରିୟାଶୀଳ ହଉନାହାନ୍ତି, ୟା ପାଇଁ ଆନ୍ଦୋଳନ କରୁନାହାନ୍ତି? ଏହା ଦେହରେ ମୁଁ କହିବା କଥା, ସାମାଜିକ ଆନ୍ଦୋଳନ ଜରୁରୀ ପଡୁଛି ବର୍ତ୍ତମାନ ଭାରତର ଯୋଉଭଳି ସ୍ଥିତି ହେଲାଣି ନାରୀ ନିର୍ଯାତନା କ୍ଷେତ୍ରରେ, ପ୍ରତ୍ୟେକ ପରିବାରରୁ ଆନ୍ଦୋଳନ ତିଆରି ହବାର ଅଛି
ଆଜ୍ଞା, ଆପଣଙ୍କ କହିବା କଥା ଯେ ବର୍ତ୍ତମାନ ଏଇ ଯୋଉ ଘଟଣା ବାରମ୍ବାର ଘଟି ଆସୁଛି ଏବଂ ବର୍ତ୍ତମାନ ସିରିଜ ଘଟଣା ହେଇ ଚାଲିଛି ଏଇ ଦେଶରେ, ଆମ ରାଜ୍ୟରେ ପ୍ରତିଟି ଗାଁରେ ଏହି ଘଟଣା ଘଟି ଆସୁଛି। ତେଣୁ ଏସବୁଥିପାଇଁ ଆପଣଙ୍କର ଗୋଟିଏ ମେସେଜ ରହୁଛି ଯେ ସାମାଜିକ ଆନ୍ଦୋଳନ କରିବା ଦରକାର, ସମସ୍ତେ ନିଜର ସ୍ୱରକୁ ଶାଣିତ କରିବା ଦରକାର।
ନିହାତି।